ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, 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 ତମେ ଏଇଠି ବସିଛ, ମୁଁ ଡାକୁଛି ଜବାବ ଦଉନ ନା?
ଏ କାହିଁକି ଡାକୁଥିଲୁ କି?
ଶୁଣ, କାଲି 8ଟା ବେଳକୁ ଆମର ଟ୍ରେନ୍ ଅଛି। ଟିକେଟ କନଫର୍ମ ହେଇଗଲା। ଆଉ ଯେମିତି ଲେଟ୍ କରିବନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବ କହିଦଉଛି।
ନା, ମୁଁ 8ଟା ବେଳକୁ ବାହାରି ପଡୁଥିବି।
ହଁ, ସେଇଭଳିଆ ତ ସବୁବେଳେ କହୁଛ। ଆଉ ଦେଖି ସବୁବେଳେ ଟ୍ରେନ୍ ଛାଡ଼ିବ ଛାଡ଼ିବ ହଉଥିବ, ତମେ ଯାଇ ପହଞ୍ଚ।
କଣ କରିବା, ମୁଁ ବୁଢା ଲୋକଟା, ବାହାରିବା ପାଇଁ ଟିକେ ଡେରି ହଉଛି ଆଉ।
ଦେଖ, କାଲି ଡେରି ହେଲେ ମୁଁ ଆଗୁଆ ପଳେଇବି କହିଦଉଛି।
ତୁ ଆଗୁଆ ପଳେଇଲେ ମୁଁ ତ ପଛେ ପଛେ ପଳେଇବି।
ସେମିତି ପଛରେ ଆସୁଥିବ, ମୁଁ ଆଗୁଆ ଯାଇକି ଟ୍ରେନରେ ଚଢିଯିବି, ତମେ ଷ୍ଟେସନରେ ଠିଆ ହେଇଥିବ।
କି ତୁ ଚଢିଯିବୁ, ମୁଁ ତ ପଛେ ପଛେ ଚଢିଯିବି।
ତୁମେ ତ ଯାଇକି ଲେଟରେ ପହଞ୍ଚିବ, ସେତେବେଳକୁ ଟ୍ରେନ୍ ଯଦି ଗଡ଼ିବା ଆରମ୍ଭ କରିଦେଇଥିବ।
ଆମେ ଦିଲୱାଲେ ଦୁଲନିଆ ଯାଇକି କରିଦବା।
ମାନେ?
ମାନେ ତୁ ଡିଡିଏଲ ଶାହରୁଖ, ମାନେ ତୁ ହେଇଯିବୁ ରାହୁଲ, ମୁଁ ଡିଡିଏଲ କାଜଲ, ମାନେ ମୁଁ ହେଇଯିବି ସିମରନ।
କଣ ମ ଏଟା ଡିଡିଏଲ ମିଡିଏଲ କଣ ସବୁ କହିଲଣି?
କଣ ବୁଝିପାରୁନୁ ମ? ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଯଦି ଟ୍ରେନ ଗଡ଼ିବା ଆରମ୍ଭ କରିଦେଇଥିବ, ତାହେଲେ ମୁଁ ସିମରନ ହେଇକି ଟ୍ରେନ କଡ଼େ କଡ଼େ ଦୌଡୁଥିବି, ତୁ ରାହୁଲ ହେଇକି ଦୁଆର ମୁହଁରେ ହାତ ବଢେଇକି ମତେ ଭିତରକୁ ଟାଣି ନେଇଯିବୁ।
ଶୁଣ, ସେ ସିନେମା କଥା କହିକି ମତେ ଆଉ ଚିଡାଅନି କହିଦଉଛି।
ତୁ ଏତେ ଚିଡୁଛୁ କାହିଁକି? ଖାଲି ସିନେମାରେ ନୁହେଁ, ନିତି ପରା ଆମ ଲୋକ ସେମିତି ଟ୍ରେନ ଚଢୁଛନ୍ତି, ଷ୍ଟେସନରେ ଲେଟରେ ପହଞ୍ଚିକି ଛାଡି ଦେଇଥିବା ଟ୍ରେନକୁ ଦୌଡ଼ି ଦୌଡ଼ି ଧରୁଛନ୍ତି।
ଶୁଣ, ତମେ ଲୋକଙ୍କ କଥା କୁହନି, ତମର ସେ ଯୋଉ ବଦ ଅଭ୍ୟାସ ଅଛି ତାକୁ ଜଲ୍ଦି ଛାଡ।
କିରେ, କଣ ହେଇଛି?
ହବ କଣ, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଭାରତୀୟ ରେଲୱେ ଆଣିଛି କଡା ନିୟମ।
କଣ ସେ କଡା ନିୟମ?
କଡା ନିୟମ ହେଲା, ଟ୍ରେନ ଛାଡିବାର 15-20 ମିନିଟ ପୂର୍ବରୁ ତମେ ଯଦି ପହଞ୍ଚିବ ପହଞ୍ଚିବ, ନହେଲେ ହେଇପାରିବନି।
ନ ପହଞ୍ଚିଲେ?
ନ ପହଞ୍ଚିଲେ ତମକୁ ଆଉ ଭିତରକୁ ଯିବାକୁ ଅନୁମତି ମିଳିବନି।
ଖାଇଲାରେ, କିରେ, 15-20 ମିନିଟ ପୂର୍ବରୁ କାହିଁକି ପହଞ୍ଚିବି?
କାରଣ 20 ମିନିଟ ପୂର୍ବରୁ ପହଞ୍ଚିଲେ ତମର ଆଗ ସୁରକ୍ଷା ଯାଞ୍ଚ ହବ, ତାପରେ ଭିତରକୁ ଯିବାକୁ ଅନୁମତି ମିଳିବ।
କିରେ, ରେଲୱେ ଷ୍ଟେସନ କଣ ଏୟାରପୋର୍ଟ ହେଇଗଲା ନା କଣ?
ହଁ, ଏୟାରପୋର୍ଟ ଯେମିତି ସୁରକ୍ଷା ବଳୟ ଭିତରେ ରହିଛି, ରେଲୱେ ଷ୍ଟେସନ ସେମିତି ସୁରକ୍ଷା ବଳୟ ଭିତରେ ରହିବ।
କିରେ, ରେଲୱେ ଷ୍ଟେସନ ତ ଚାରିଆଡେ ଖୋଲା ମେଲା, ଆଉ ସୁରକ୍ଷା ବଳୟ ଭିତରେ କଣ ରହିବ?
ଆଉ ଖୋଲା ମେଲା ରହିବନି ଓ ଜେଜ।
ଆଉ?
ନା, ଚାରିପଟରୁ ଏଥର ପୁରା ସିଲ୍ ହେଇଯିବ।
ଯା ଯା, ଆକାଶ କଇଁଆ ଚିଲିକା ମାଛ ସବୁ ମୁକୁଳା ପଡିଛି ଯେ ଗୋରୁ ଗାଈ ପର୍ଯ୍ୟନ୍ତ ଷ୍ଟେସନରେ ବୁଲୁଛନ୍ତି।
କହୁଛି ପରା, ଆଉ ମୁକୁଳା ରହିବନି, କିଛି ପାଚେରୀରେ ବନ୍ଦ ହେଇଯିବ, ଆଉ କିଛି ତାର ଜାଲି ଲଗା ହେଇଯିବ, ଆଉ ଏଣ୍ଟ୍ରି ପଏଣ୍ଟ ଗୁଡାକରେ ସୁରକ୍ଷା କର୍ମୀ ପୁରା ଜଗିକି ରହିବେ।
ଆଉ ସେମିତି ଯଦି ହେଇଥାନ୍ତା, ତାହେଲେ ଗୁଜୁରାଟର ପୂର୍ବତନ ବିଧାୟକକୁ ଟ୍ରେନରେ କେହି ଗୁଳି କରିକି ମାରି ନଥାନ୍ତେ।
ସେ ଯାହା ହେଇଯାଇଛି ହେଇଯାଇଛି, ଆଉ ସେମିତିଆ ହେଇପାରିବନି।
ଆଚ୍ଛା, ଏସବୁ କେବେଠୁ ଲାଗୁ ହବ?
ଲାଗୁ ହବ କଣ, ଲାଗୁ ହେଇଗଲାଣି ପରା।
ଲାଗୁ ହେଇଗଲାଣି? କୋଉଠି?
ଉତ୍ତରପ୍ରଦେଶର ଆଲାହାବାଦ ରେଲୱେ ଷ୍ଟେସନରେ ଏ ସୁରକ୍ଷା ବ୍ୟବସ୍ଥା ଲାଗୁ ହେଇଗଲାଣି।
ଉତ୍ତରପ୍ରଦେଶରେ ହେଇଛି, ଆମ ଏଠି ହେଇନି?
କି ଖୁସି ହେଇଯାଉଛନ୍ତି ଦେଖ। ଶୁଣ, 202 ରେଲୱେ ଷ୍ଟେସନରେ ଖୁବ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେଇଯିବ, ତେଣୁ ତମେ ଖୁବ ଶୀଘ୍ର ସତର୍କ ହେଇଯାଅ।
ଯାହା ହଉ, କଡା ସୁରକ୍ଷାରେ ରହିବ ଏଥର ରେଲୱେ ଷ୍ଟେସନ ଆମର। ଯାତ୍ରୀମାନଙ୍କୁ ଗୋଟି ଗୋଟି କରି ତନଖି କରିବା ଦରକାର। ଦୌଡ଼ି ଦୌଡ଼ି ଟ୍ରେନ ଚଢିବା ଅଭ୍ୟାସ କଟିବ ମୋହର। ସେମିତିକା ହେଲେ ଧନ ଜୀବନ ନଷ୍ଟ ହବନି କାହାର।
ତେଣୁ ତୁମେ ତୁମ ଅଭ୍ୟାସ ପରିବର୍ତ୍ତନ କର, ଆଉ ଦେଖୁଥାଅ ଖବର, ରଖୁଥାଅ ନଜର।